ନମସ୍କାର, ମୁଁ କେରାଙ୍ଗ ଗାଁକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଗାଁଟି ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲାର କାଳିଆହାତା ପଞ୍ଚାୟତରେ ଅବସ୍ଥିତ। ଏହି ଗାଁଟି ସମ୍ପୂର୍ଣ୍ଣ ପାହାଡ଼ ତଳେ ହିଁ ଅଛି। ଏଠାରେ କୌଣସି ଆଧୁନିକ ସୁବିଧା କିମ୍ବା ଦୋକାନ ବଜାରର ସୁବିଧା ନାହିଁ, କିନ୍ତୁ ପ୍ରକୃତିର ସୁନ୍ଦରତା ଆବଦ୍ଧ ଭିତରେ ଏହି ଗାଁଟି ଲୁଚି ରହିଛି। ସେଠାକାର ଲୋକମାନେ ଅତି ସରଳ ଆଉ ଗରିବ ଅଟନ୍ତି। ବନ୍ଧୁମାନେ, ଆଜି ଆମେ ଏକତ୍ରିତ ହୋଇଛୁ ଏହି ଗାଁ ପାଖରେ ଥିବା ଅତି ସୁନ୍ଦର ଜଳପ୍ରପାତଟିକୁ ଦେଖିଯିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ମିଶି ଏହି ଜଳପ୍ରପାତଟିକୁ ଦେଖିଯିବା। ଏହି ଜଳପ୍ରପାତର ନାମ ହେଉଛି ଜଟିଆପାଟ ୱାଟରଫଲ୍। ଏହାକୁ ଆମେ ପ୍ରଥମ ଥର ପାଇଁ ଡିସ୍କଭର କରିଥିଲୁ। ତେବେ ଆସନ୍ତୁ, ଏହି ଜଳପ୍ରପାତ ନିକଟକୁ ବୁଲିଯିବା। ହଁ ବନ୍ଧୁମାନେ, ଆପଣ ଜାଣି ରଖନ୍ତୁ, ଏହି ଗାଁକୁ ଆସିବା ପାଇଁ ସ୍ୱତନ୍ତ୍ର ରାସ୍ତା ସୁବିଧା ରହିଛି, କିନ୍ତୁ ଏହି ଗାଁ ଠାରୁ ୱାଟରଫଲ୍ ପାଖକୁ ଯିବା ପାଇଁ ହେଲେ କୌଣସି ରାସ୍ତାର ସୁବିଧା ନାହିଁ। ଆପଣଙ୍କୁ ଏହି ଜଙ୍ଗଲର ରାସ୍ତାରେ ଆଉ ଅଙ୍କାବଙ୍କା ରାସ୍ତାରେ ଆପଣଙ୍କୁ ପଥରର ସନ୍ଧି ଦେଇ ପାହାଡ଼ ଚଢ଼ି ଯିବା ପାଇଁ ହିଁ ପଡ଼ିବ। ରାସ୍ତାରେ ଯିବା ସମୟରେ ଆମକୁ ଦେଖିବାକୁ ମିଳିଥିଲା ଗୋଟିଏ ପୁରୁଣା ଗଛରେ ଛତୁ ଫୁଟିଥିବାର। ଏହାର ଦୃଶ୍ୟ ଖୁବ୍ ସୁନ୍ଦର ଥିଲା। ଏହାକୁ ଖୁଣ୍ଟା ଛତୁ ବୋଲି କୁହନ୍ତି।
चलो, आगे बढ़ो।
ଏଠାକୁ ଆସିବା ପାଇଁ ହେଲେ ଯଦି ଆପଣ କଟକ କିମ୍ବା ଭୁବନେଶ୍ୱର ଓ ଢେଙ୍କାନାଳ ସାଇଡ଼ରୁ ଆସୁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ କାମାକ୍ଷାନଗର ଆସିବା ପାଇଁ ହେବ। ତାପରେ କାମାକ୍ଷାନଗର ଠାରୁ କଙ୍କଡ଼ହାଡ଼ ଗ୍ରାମକୁ, କଙ୍କଡ଼ହାଡ଼ ଠାରୁ ଆପଣ ଡାଇରେକ୍ଟ ଗୋଟିଏ ରାସ୍ତାରେ ଆପଣ ବାହାଡ଼ାପାଳ ଆଉ ରେକୁଟି ରାସ୍ତା ଦେଇ ଆପଣ କାଳିଆହାତା ଗ୍ରାମର ବାଲି ଗାଁରେ ପହଞ୍ଚିବେ। ସେଠାରୁ ରାଇଟ୍ ଟର୍ନ ନେଇ ଆପଣ ସିଧା କେରାଙ୍ଗ ଗାଁରେ ପହଞ୍ଚି ପାରିବେ। ଆଉ ଯଦି ଆପଣ କେଉଁଝର ସାଇଡ଼ରୁ ଆସୁଛନ୍ତି, ତେବେ କେଉଁଝରରୁ ତେଲକୋଇ ଆସିବେ। ସେଇଠାରୁ ଆପଣ ଗୋଟିଏ ରାସ୍ତାରେ କାଳିଆହତା ଗ୍ରାମକୁ ଆସିବେ। କାଳିଆହତା ଠାରୁ ଆପଣ ବାଲିଗ୍ରାମରେ ପହଞ୍ଚିବେ। ସେଠୁ ଆପଣ ଲେଫ୍ଟ ଟର୍ନ ନେଇ ସିଧା ପହଞ୍ଚିବେ କେରାଙ୍ଗ ଗାଁରେ। ଏହା ଭୁବନେଶ୍ୱର ଠାରୁ 170 କିଲୋମିଟର ହେବ ଆଉ କେଉଁଝର ଠାରୁ ଏହା 70ରୁ 100 କିଲୋମିଟର ହେବ। ଆପଣମାନେ ଏଠାକୁ କାର୍, ବାଇକ୍ ସାହାଯ୍ୟରେ ଆସିପାରିବେ। ହଁ ବନ୍ଧୁମାନେ, ଏଠାରେ କୌଣସି ନେଟୱାର୍କର ସୁବିଧା ଉପଲବ୍ଧ ନାହିଁ, କେବଳ ବିଏସ୍ଏନ୍ଏଲ୍ ନେଟୱାର୍କର ସୁବିଧା ରହିଛି। ବନ୍ଧୁମାନେ, ବର୍ତ୍ତମାନ ଏହାର ନିକଟରେ ଆମେ ପହଞ୍ଚିଗଲୁ। ଦୂରରୁ ଦେଖନ୍ତୁ, ଏହା କେତେ ଯେ ସୁନ୍ଦର ଦେଖାଯାଉଛି। ଏହା 70ରୁ 100 ଫୁଟ ଉପରୁ ଏହାର ପାଣି ତଳକୁ ପଡ଼ୁଛି। ଏଠାକାର ଲୋକେ କହନ୍ତି ଯେ ସେଠାରେ ପ୍ରଭୁ ଜଟିଆପାଟ ଅଛନ୍ତି। ତାଙ୍କରି ନାଁରେ ଆମେ ଏହାର ନାଁ ରଖିଲୁ ଜଟିଆପାଟ ୱାଟରଫଲ୍। ଦେଖିବାକୁ ଯେମିତି ସୁନ୍ଦର, ଏଠାରେ ପାଣି ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିର୍ମଳ ଅଟେ। ଆଉ ଏଥିରେ ମିନେରାଲ ମଧ୍ୟ ଭରିପୂର୍ଣ୍ଣ ଆଉ ପାଣି ବରଫ ଭଳି ଥଣ୍ଡା ଅଟେ। ଆପଣ ଚାହୁଁଥିଲେ ଏଠି ଗାଧୋଇ ପାରିବେ।
ଆଉ ଆପଣ ମଧ୍ୟ ଏ ପାଣି ମଧ୍ୟ ପିଇପାରିବେ। ଅନୁରୋଧ କରିବି ଯେ ସାବଧାନର ସହିତ ଗାଧୋଇବେ, କାରଣ ସମ୍ପୂର୍ଣ୍ଣ ଶିଉଳି ଆଉ ପଥରରେ ଗୋଡ଼ ଖସିଯିବାର ଚାନ୍ସ ରହିଛି।
ଇଏ ଭାଇଙ୍କୁ ଆପଣ ଚିହ୍ନିଥାନ୍ତୁ, ଇଏ ସବୁବେଳେ ଆପଣମାନଙ୍କୁ ଆସିଲେ ଦେଖି ଆଣିବେ। ଆଉ ଦୟାକରି ତାଙ୍କ ମଜୁରୀଟା ତାଙ୍କୁ ଦେଇଦେବେ।
ହଁ ବନ୍ଧୁମାନେ, ଜଣାଇବା ପାଇଁ ଚାହୁଁଛି, ଏହି ୱାଟରଫଲ୍ଟି Eco Tourism Division of Odisha Government ଅଣ୍ଡରରେ ଆସୁନାହିଁ। ଯଦି ଏହାକୁ ବୁଲିଯିବା ପାଇଁ ଆସୁଛନ୍ତି ଏହି ଜାଗାକୁ, ତାହେଲେ ଆପଣ ଏକୁଟିଆ ଆସନ୍ତୁ ନାହିଁ। ଗାଁ ବାଲାର ସହାୟତା ନିଅନ୍ତୁ ଆଉ ଗ୍ରୁପ୍ ହୋଇ ଆସନ୍ତୁ। ସନ୍ଧ୍ୟା ପର୍ଯ୍ୟନ୍ତ ରୁହନ୍ତୁ ନାହିଁ, କାରଣ ଜଙ୍ଗଲରେ ହିଂସ୍ର ଜନ୍ତୁ ଥାଇପାରନ୍ତି। ହଁ ବନ୍ଧୁମାନେ, ପରିଦର୍ଶନ କରିବା ପାଇଁ ଏହି ଜାଗାକୁ ଅତି ଭଲ ସମୟ ହେଉଛି ସେପ୍ଟେମ୍ବର ମାସଠାରୁ ନେଇକି ନଭେମ୍ବର ମାସ ପର୍ଯ୍ୟନ୍ତ। ଏଠାରେ ସେହି ସମୟରେ ଖୁବ୍ ଜୋରରେ ଜଳ ପଡ଼ୁଥିବାର ଆପଣ ଦୃଶ୍ୟ ଦେଖିପାରିବେ। ଏହା ଖରାଦିନେ ପାଣି ଶୁଖିଯାଇଥାଏ। ଏଠି କୌଣସି ୱାଟରଫଲ୍ ଦେଖିବାର ସୁଯୋଗ ମିଳିବ ନାହିଁ। ହଁ ବନ୍ଧୁମାନେ, ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ସମୟ ମିଳିଲେ ଆସନ୍ତୁ, ପରିଦର୍ଶନ କରନ୍ତୁ। ଆପଣ ମୋ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ମୋ ନାଁ ହେଉଛି ପ୍ରଶାନ୍ତ। ଅଧିକ ସୂଚନା ଜାଣିବା ପାଇଁ ଆପଣ କଣ୍ଟାକ୍ଟ କରିପାରିବେ। ନମ୍ବରଟି ହେଉଛି 8910678707। ବନ୍ଧୁମାନେ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟୁରିଷ୍ଟ ଇଣ୍ଡିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମସ୍କାର, ଆଜି ପାଇଁ ଏତିକି। ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ଜାଗାକୁ ନେଇ। ନମସ୍କାର।